ଖେଳ ପୁରସ୍କାରକୁ ବିଜୁ ଠାରୁ ବିଜୁବାବୁଙ୍କର ନାଁ ହଟେଇବା ପାଇଁକି ନିଷ୍ପତ୍ତି ନେଇଥିଲେ, ତାହା 4.5 କୋଟି ଓଡ଼ିଆଙ୍କୁ ଗଭୀର ଆଘାତ ପହଞ୍ଚେଇଛି ଏବଂ ବିଜୁବାବୁ ଜଣେ ଓଡ଼ିଆ ଅସ୍ମିତାର ପ୍ରତୀକ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କେବଳ ଓଡ଼ିଶାରେ ନୁହେଁ, ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ତାଙ୍କର ଅବଦାନ ରହିଛି, ଖ୍ୟାତି ରହିଛି ଏବଂ ତାଙ୍କ ପ୍ରତି ସମ୍ମାନ ରହିଛି। ଅଥଚ ଓଡ଼ିଶାର 30 ଦିନ ହେବ ପୁରି ନାହିଁ, ମୋହନ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ନାଁ ଖେଳ ପୁରସ୍କାରରୁ ହଟେଇବାର ନିଷ୍ପତ୍ତି ନେଲେ, ଏହା ତାଙ୍କର ଅପରିପକ୍ୱତା ଏବଂ ଅସହିଷ୍ଣୁତା ୟାର ପରିଚୟ ଦେଇଛି। ସରକାରଙ୍କର ବାଁ ହାତ କ'ଣ କରୁଛି, ସରକାରଙ୍କର ଡାହାଣ ହାତ ଜାଣୁନାହିଁ। ବୋଧେ ଓଡ଼ିଶାର ଆଜିକା ଦିନର ସରକାର ଓଡ଼ିଶାର ଇତିହାସ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ବିଜୁବାବୁଙ୍କର ଲେଗାସିକୁ ହଟେଇ ଦେବା ପାଇଁକି ଚେଷ୍ଟା କରୁଛନ୍ତି, ଯେଉଁଟା ଓଡ଼ିଶା ଜାତି ପାଇଁ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗମ୍ଭୀର କଥା। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ବିଜୁବାବୁ ଓଡ଼ିଆ ଜାତିର ଅସ୍ମିତାର ପରିଚୟ ନା ନୁହେଁ? ଯଦି ତାଙ୍କର ସତ୍ସାହସ ଅଛି, ଯେଉଁ ଭାବରେ ତାଙ୍କ ନାଁ ଏ ପୁରସ୍କାରରୁ ହଟେଇଲେ, ସେଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ବିଜୁବାବୁଙ୍କର ଲେଗାସି, ତାଙ୍କର ଓଡ଼ିଆ ଜାତି ପ୍ରତି ଅବଦାନକୁ ଠିକ୍ ଭାବରେ ବୁଝିନାହାନ୍ତି। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବିଜୁବାବୁଙ୍କୁ ଅନେକ ପ୍ରଶଂସା କରୁଛି ଏବଂ ତାଙ୍କ ଅବଦାନକୁ ଚିହ୍ନୁଛି, ଆଉ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ଅବଦାନକୁ ନ୍ୟୁନ ଦେଖାଇବା ପାଇଁକି, ଅବଦାନ ନଥିଲା ଭଳି ଦର୍ଶାଇବା ପାଇଁ, ତାଙ୍କ ନାଁକୁ ହଟେଇବା ପାଇଁକି, ଜନମାନସରୁ, ଓଡ଼ିଆ ଜନମାନସରୁ ତାଙ୍କ ନାଁକୁ ହଟେଇବା ପାଇଁକି ଅପଚେଷ୍ଟା କରୁଛି। ମୁଁ ମୋହନ ସରକାରଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଖ୍ୟାତି ପାଇବାର ଯୋଡ଼ିଏ ଉପାୟ ଅଛି। ଆପଣ ମନ୍ଦିର ତୋଳିକିରି ବି ବିଖ୍ୟାତ ହେଇପାରନ୍ତି ବା ଆପଣ ରାଜରାସ୍ତାରେ କୁକର୍ମ କରିକି ବି ଖ୍ୟାତି ପାଇପାରନ୍ତି। ସିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯେଉଁଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯେଉଁ ଅପଚେଷ୍ଟା ଏ ସରକାର ନ କରନ୍ତୁ। ଗତକାଲିର ଏଇ ନିର୍ଣ୍ଣୟକୁ ଆଜି ସକାଳୁ ସକାଳୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ନାଁ ହଟାଯିବନି, ବିଜୁବାବୁଙ୍କ ନାଁ ଖେଳ ପୁରସ୍କାରରେ ରହିବ। ଏଥିରୁ ଜଣାପଡ଼ୁଛି ଯେ ସରକାର ନିଜେ କ'ଣ କରୁଛନ୍ତି ସରକାର ଜାଣିପାରୁନାହାନ୍ତି। ବୋଧେ ମୋହନ ବାବୁଙ୍କର ଆୟତ୍ତରେ ରାଜ୍ୟ ସରକାର ନାହାନ୍ତି। ଟିକେ ଭାରତୀୟ ଜନତା ପାର୍ଟି ତାର ଏଭଳି ଅପରିପକ୍ୱତା ଦେଖେଇକିରି ରାଜ୍ୟରେ ଲୋକହସା ନ ହୁଅନ୍ତୁ। ସମ୍ବିଧାନ ପଢ଼ନ୍ତୁ। ସମ୍ବିଧାନରେ ଆମେ ଜାଣିଛେ କଲେକ୍ଟିଭ ରେସ୍ପନ୍ସିବିଲିଟି। ସରକାରଙ୍କର ଯେଉଁ ଅଙ୍ଗ ବି ଯାହା କଲା, ସବୁ ସମସ୍ତିଙ୍କର ଦାୟିତ୍ୱ ବୋଲି ଆମେ ଜାଣିଛୁ। କିନ୍ତୁ ଏଠି କ୍ରୀଡ଼ା ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରୁଛି ଏବଂ ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। କେବଳ ସେତିକି ନୁହେଁ, ଅତୀତରେ ଏଇ 30 ଦିନ ଭିତରେ ଏମିତି ଅନେକ ଘଟଣା ଘଟିଲାଣି, ଯେଉଁଥିରେ ଜଣେ ମନ୍ତ୍ରୀ ଅନ୍ୟ ବିଭାଗର କଥା ଉପରେ ଟୀକା ଟିପ୍ପଣୀ ଦେଉଛନ୍ତି। ଆଗ ଗୋଟେ କଥା କହି ଦେଉଛନ୍ତି, ତାପରେ 2 ଦିନ ପରେ ଆସି କହୁଛନ୍ତି, ନା, ଏଇଟା ଠିକ୍ ନୁହେଁ, ଏଇଟା ଆମେ କରିବୁ ନାହିଁ। କେତେବେଳେ କେଉଁ ନିଷ୍ପତ୍ତି ନେବେ ବୋଲି ଜଣେ କହିଦେଉଛନ୍ତି, ଆଉ ଜଣେ ବାହାରିକି କହୁଛନ୍ତି ଯେ ନାଇଁ, ସେ ନିଷ୍ପତ୍ତି ଆମେ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଇଏ ସ୍ପଷ୍ଟ ଭାବରେ ଗୋଟେ ଅପରିପକ୍ୱ ଏବଂ ଅନଭିଜ୍ଞ ସରକାରର ପରିଚୟ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ 24 ବର୍ଷ ବିଜୁ ଜନତା ଦଳ ଶାସନ ଓଡ଼ିଶା ହିତରେ କରିଛି ଏବଂ ତା ପୂର୍ବରୁ ବିଜୁ ବାବୁଙ୍କର ଯେଉଁ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଅବଦାନ ଏବଂ କର୍ମ ଥିଲା, ଏସବୁକୁ ହଟେଇବା ପାଇଁକି ଭାରତୀୟ ଜନତା ପାର୍ଟିର ଯେଉଁ ଅପଚେଷ୍ଟା, ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ। ଇତିହାସକୁ ନିଜ ବାଟରେ ଲେଖିବା ପାଇଁ ଚେଷ୍ଟା ନ କରନ୍ତୁ ଭାରତୀୟ ଜନତା ପାର୍ଟି। ଆଜି ବି, ଆଗରୁ ବି ଥିଲା, ଆସନ୍ତାକାଲି ବି ବିଜୁ ବାବୁଙ୍କ ନାଁରେ 4.5 କୋଟି ଓଡ଼ିଆଙ୍କ ଭିତରେ ଯେଉଁ ଭାବାବେଗ ରହିଛି, ଯେଉଁ ଭଲ ପାଇବା ରହିଛି, ବିଜୁ ବାବୁଙ୍କର ଯେଉଁ କର୍ମ ରହିଛି, ଏ ସବୁକୁ ସମ୍ମାନ ଦେଇ ଭାରତୀୟ ଜନତା ପାର୍ଟି ଯେଉଁଥିରେ ଓଡ଼ିଶାବାସୀଙ୍କର ଭାବାବେଗକୁ କୁଠାରଘାତ ହେବ, ସେଭଳି କାମ ନ କରନ୍ତୁ। ଏବଂ ଅନେକ ପ୍ରବାଦ ପୁରୁଷ ଅଛନ୍ତି, ଅନେକ ବରପୁତ୍ର ଅଛନ୍ତି ଏ ରାଜ୍ୟରେ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ ଏ ରାଜ୍ୟ ସରକାର। କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ପଲିଟିକାଲ ଭେଣ୍ଡେଟାରେ କାମ କରୁଛି, ଗୋଟେ ଆକ୍ରୋଶମୂଳକ ବ୍ୟବହାର କରୁଛି ଏବଂ ଗତ ସରକାରଙ୍କର ସବୁ ଉପଲବ୍ଧିର ନାମ ନିଶାନ ମିଟେଇ ଦେବେ, ଏଭଳି ଗୋଟେ ଆଚରଣ ସେମାନେ କରୁଛନ୍ତି। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସବୁ ସରକାରଙ୍କୁ ସମ୍ମାନ ଦବା, ସମ୍ମାନିତ କରିବା, ତାଙ୍କ ଅବଦାନକୁ ଚିହ୍ନିବା ହେଉଛି ପ୍ରକୃତରେ ଗୋଟେ ପରିପକ୍ୱ ରାଜନୈତିକ ଦଳର ପରିଚୟ। କିନ୍ତୁ ଆସୁ ଆସୁ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳେଇ ଦେବା, କୋଉଠି ଚେଞ୍ଜ କରିଦେବା, କୋଉଠି ଯୋଜନାରୁ ବିଜୁବାବୁଙ୍କ ନାଁ ଉଠେଇ ଦେବା, ଭୁଲ ଭାଲ ତଥ୍ୟ ଦେଇକିରି ବିଜୁ ଜନତା ଦଳର ନେତାମାନଙ୍କ ପଛରେ ଆକ୍ରୋଶମୂଳକ ଭାବରେ ଭେଣ୍ଡେଟା ପଲିଟିକ୍ସ କରିକି ତାଙ୍କ ପଛରେ ପଡ଼ିବା, ଇଏ ସବୁ ଓଡ଼ିଶାବାସୀଙ୍କୁ ଦୁଃଖ ଏଇଥିପାଇଁ ପହଞ୍ଚେଇଛି, କାରଣ ଆପଣ କହିକି ଆସିଥିଲେ ଯେ ଓଡ଼ିଶାବାସୀଙ୍କର ଅସ୍ମିତା ପାଇଁକି, ତାଙ୍କର ସ୍ୱାଭିମାନ ପାଇଁ ଆପଣ ଲଢ଼େଇ କରିବା ପାଇଁକି ସରକାର ଆସିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ଜଣାପଡ଼ୁଛି ଆପଣ ବିଜୁ ଜନତା ଦଳର ନେତାମାନେ ଏବଂ ବିଜୁ ଜନତା ଦଳକୁ ପରିଚୟ ଦେଇଥିବା ବରପୁତ୍ରମାନଙ୍କ ପଛରେ ଆକ୍ରୋଶମୂଳକ ରାଜନୀତି କରିବା ପାଇଁକି ଆସିଛନ୍ତି ବୋଲି ଜଣାପଡ଼ୁଛି। ଗତକାଲି ହିଁ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବରେ ଭୁଲ ତଥ୍ୟ ଦେଇକିରି ଶଙ୍ଖ ଭବନର ଜମି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସିଏ ମଧ୍ୟ ଗୋଟେ ଉଦାହରଣ। ଏଭଳି ଶସ୍ତା ରାଜନୀତି କରି ଓଡ଼ିଶାବାସୀଙ୍କ ମନ ଭିତରେ କନଫ୍ୟୁଜନ ତିଆରି କରିବା, ତାଙ୍କୁ ଆନ୍ଦୋଳିତ କରିବା ଭଳି ହାଲକା କାମ ଶାସକ ଦଳ ନ କରନ୍ତୁ। ଓଡ଼ିଶାବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି ଏଇ ସରକାରଙ୍କ ପାଖରୁ। ମୁଁ ନିବେଦନ କରିବି ଯେ ଇତିହାସ ଯେଉଁଠି ଅଛି, ତାକୁ ଆହୁରି କେମିତି ଆମେ ଭଲ କରିବା, ସୁନ୍ଦର କରିବା, ଏ ଦିଗରେ ରାଜ୍ୟ ସରକାରଙ୍କର ନଜର ରହୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।